ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ଆସିକି 7ଟା ବାଜିଲାଣି। ତ ଆପଣମାନେ ଜାଣିଛନ୍ତି, ଆମର ବଡ଼ି କରିବା ପାଇଁ ସବୁ କାଲି ପ୍ରୋସେସିଂ ଚାଲିଥିଲା। ଆଉ ଆଜି ଫାଇନାଲି ମାନେ ବିରିଟାକୁ ଯେଉଁ ଧୋଇକି ରଖା ହେଇଥିଲା ରାତିରେ, ତ ସକାଳୁ ମାଇଁ ଯାଇକି, ସକାଳୁ ନୁହଁ, ପାହାନ୍ତାରୁ ପୁରା 5ଟା 5:30 ବେଳକୁ ଯାଇକି ପେସେଇକି ନେଇ, ଏଠି ଆକ୍ଚୁଆଲି ଆମର ଆଗରେ ଶିଳରେ ବାଟିକି କରାହୁଏ, କିନ୍ତୁ ଏଇନା ଜଣେ ଆମ ଘର ପାଖରେ ଅଛନ୍ତି ସେ ଗୋଟେ ମେସିନ୍ ଆଣିଛନ୍ତି, ମାନେ ବିରି ପେଶିବା ପାଇଁ ମେସିନ୍।
ମାମୁଁ,
ତ ସେଇଠି ସମସ୍ତେ ପେଶାନ୍ତି। ଆଉ ମୁଁ ଭାବିଥିଲି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, କିନ୍ତୁ ଆମେ ଉଠି ନଥିଲୁ 5:30 ପାଖାପାଖି। ମାଇଁ ତାଙ୍କର କେତେବେଳେ ଯାଇକି ପେସେଇକି ନେଇ ଆସୁଛନ୍ତି। ମୁଁ ଏଇନା କହୁଛି, ମାଇଁ ବିରି ପେସେଇତେ ନେବା କହିଲା ବେଳକୁ ସେ କହିଲେ, ଅଲରେଡ଼ି ପେସେଇକି ମୁଁ ନେଇ ଆସିଲିଣି, ଆଉ ତୁମେ ଶୋଇଥିଲା ବେଳକୁ ମୁଁ ଯାଇକି ନେଇ ଆସିଲି ପେସେଇକି। ତ ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଆମ ବିରି ସବୁ ପେଶିକି କେମିତି। ଦେଖନ୍ତୁ, ଏଠି ଯେଉଁ ଆମର କଖାରୁଟା କୁରିକି ରଖା ହେଇଥିଲା, ତାକୁ ଗୋଟେ ଧଳା ଧୋତି, ମାନେ କଟନ୍ ଧୋତି ଯେଉଁ ଥାଏ, ତା ଦେହରେ ଦେଇକି ଏଠି ଶିଳ ଆଉ ଯନ୍ତ୍ରୀ ଯେଉଁ କୁହନ୍ତି, ନାଇଁ, ଦୁଇଟା ଶିଳ ଦେଇକି ତାକୁ ଚାପି ଦିଆହେଇଛି, ଯାହାଦ୍ୱାରା କି ମାନେ କଖାରୁର ପାଣିଟା ପୁରା ବଢ଼ିଆ ଭାବରେ ପୁରା ନିଗିଡ଼ିଯିବ। ତ ରାତିରୁ ଏଇଟା କରିକି ଏମିତି ରଖାହେଇଛି। ଦେଖନ୍ତୁ, ଅଲରେଡ଼ି ବିରି ଆମର ପେଶିକି ଆସିଯାଇଛି। ଆଉ
ତ ଏଠି ଅଜା ଆମର କଖାରୁ ଗୁଡ଼ାରୁ ଯେଉଁ କଖାରୁକୁ କୁରିକି ଏମିତି ସବୁ ରଖି ଦିଆହେଇଥିଲା, ତ ୟାକୁ ଅଜା ଏଇଠି ରଖିକି ତାଠୁ ସବୁ ଯେତିକି ପାଣି ଅଛି ସବୁ ପାଣି ଗୁଡ଼ା ମାନେ ଚିପୁଡ଼ି ଦେଉଛନ୍ତି କପଡ଼ା ମାଧ୍ୟମରେ। ତାପରେ ଏଇଠି ଗୋଲ ଗୋଲ କି ରଖା ହେଉଛି। ଦେଖନ୍ତୁ ଏଇଠି କେମିତି ଅଜା କରୁଛନ୍ତି। ଆକ୍ଚୁଆଲି ଟିକେ ପ୍ରେସରରେ ଚିପୁଡ଼ିବା ଦରକାର ନା, ସେଇପାଇଁ ଏଇଭଳିଆ ତାକୁ ଚିପୁଛନ୍ତି। ସେଠୁ କେମିତି ପାଣି ବାହାରୁଛି ଦେଖନ୍ତୁ। ଏଇଭଳିଆ ପାଣି ବାହାର କରିକି ସବୁ ପାଣି ନିଗାଡ଼ି ଦିଆହେଉଛି। ତାପରେ ୟାକୁ ବଡ଼ି ଗଲାବେଳେ ସେଥିରେ ମିଶା ହେବ। ଯେଉଁଗୁଡ଼ା ପାଣି ଇଏ କରିକି ରଖା ହେଇଥିଲା, ସେଇଟା ଦେଖନ୍ତୁ ଆଣିକି ଏଠି ପୁରା ଏଠି ଗୋଳେଇବେ ଏବେ ମାଇଁ। ଏଇଟା କଖାରୁ ଗୁଡ଼ା। ଆଉ ତିନିଟା ସାରା ଛୁଆ ଓଏ ସମସ୍ତେ ବସିକି ଏ ତ ଲିପଷ୍ଟିକ୍।
ଏଟାକୁ ଦେଖ, ସିଙ୍ଗାର ଲଗେଇ ଦେଇଛି ଯେ କେମିତି। ମତେ ଦେଖ କେମିତି ସିଙ୍ଗାର ଲଗେଇ ଦେଇଛି।
ତ ସେ କଖାରୁକୁ ସବୁ ଏଇଠି ରଖିଦେଲେ।
ମତେ ଉଠାଅ, ମତେ।
ଏବେ ଏଠି ଅଦାକୁ ପୁରା ପେଷ୍ଟ କରାହେଇଥିଲା, ସେ ଅଦା ପେଷ୍ଟକୁ ସେଇ କଖାରୁ ଗୁଡ଼ାରେ ମିଶେଇ ଦିଆଲେ। ହେଲା ହେଲା।
ଦେଲା ସରି ଜାଣିନି ମତେ।
ନିନି ସମସ୍ତଙ୍କୁ ସଜ କରିଦଉଛି ତ।
ଏ ଲାଗିଲାନି ଟିକେ।
ତାପରେ ଏଠି ହାଲକା ଜିରା ଗୁଣ୍ଡ ପକା ହଉଛି।
ଲିଜା ନାନୀ, ତୋର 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 ନାନୀ।
ଜିରା ପରେ ଏଠି ଜୁଆଣିକୁ ଗୁଣ୍ଡ କରିକି ରଖା ହେଇଥିଲା, ଜୁଆଣି ଗୁଣ୍ଡ ଏଠି ପକା ହଉଛି କଖାରୁରେ।
ମୁଁ ଟିକେ
ପଚାରତେ ପଡିବ ବାପାକୁ।
ଏଠି ଶୁଖିଲା ଲଙ୍କାକୁ ଭାଜିକି ଗୁଣ୍ଡ କରାହେଇଛି, ସେଇ ଗୁଣ୍ଡକୁ ଏଠି ପକା ହଉଛି। ତାପରେ ଏସବୁକୁ ପୁରା ଗୋଳେଇ ଦିଆଯିବ।
ହାତ ପୁଡେ ନା।
ତାପରେ ମାଇଁ ଏଠି ଗୋଳଉଛନ୍ତି ସବୁ ଗୁଡାକୁ।
ମିକ୍ସ ଲିସା ଟିକେ କୁହ।
ଦେଖନ୍ତୁ, ଆକ୍ଚୁଆଲି ବଡ଼ି ସମସ୍ତଙ୍କ ଦ୍ୱାରା ହବନି, ଟିକେ କଷ୍ଟ ପାଠ। ମାଇଁ ମାନଙ୍କୁ ସମସ୍ତ ଟିକେ ଅଭ୍ୟାସ ହେଇଛି କରି କରି, ସେଇପାଇଁ ସେମାନେ କିଛି ଲାଗୁନି ସେମାନଙ୍କୁ। ତାର ପ୍ରୋସେସ୍ ଏମିତି ଗୋଳେଇବ କି କ'ଣ କରିବ, ସେଟା ତ ସମସ୍ତଙ୍କୁ ଜଣା ନାହିଁ ନା। ସେମାନେ ଖାଲି ହାତ ଖାଲି ନାଚୁଛି, ଖାଲି ଲଙ୍କା ଦିଆହେଇଛି ପୋଡ଼ିବ ବୋଲି ଟିକେ ଡରୁଛନ୍ତି। ଲଙ୍କାଟା ଖାଇଦେ, ଟେଷ୍ଟି ଟେଷ୍ଟି। ତ ଏଗା ଦେଖନ୍ତୁ, ଏଠି ବିରିଟାକୁ ମେସିନରେ ପେସେଇକି ଆଣା ହେଇଥିଲା। ସେଠି ଅଳ୍ପ ମାଇଁ ଲୁଣ ଦେଇଥିଲେ। ତାପରେ ଏଇ ଯେଉଁ କଖାରୁଟାକୁ ଗୋଳେଇଥିଲେ ମାଇଁ, ତାକୁ ଏଇ ବିରି ସାଙ୍ଗେ ମିଶେଇ ଦଉଛ। ଯେଉଁ ଫେଣନ୍ତି ହାତରେ, ଆମର ଯେଉଁ ସେଉ ନିମକି କରନ୍ତି, ସେଇ ମେସିନରେ ଗୋଳେଇ ଦେବେ। ତ ଆମର ଆଉ ଫେଣିବା ପାଇଁ ବେଶୀ ପଡ଼ିବନି। ୟାକୁ ଏବେ ମାଇଁ ଘୁରେଇବେ ସବୁକୁ ଗୋଳେଇକି, ତାପରେ ଚାଲୁଣିରେ ନଦା ହବ।
ତ ଏଠି ମାଇଁ ମେସିନରେ ଘୁରେଇ ଦଉଛନ୍ତି। ପୁରା ଏଇ ମେସିନରେ ପୁରା ଫେଣି ହେଇଯିବ, ହାତରେ ଫେଣିବା ପାଇଁ ପଡ଼ିବନି। ତାପରେ ଟିକେ ଟିକେ ହାଲକା ଫେଣାଯାଏ।
ଗୋଟେ ବଡ଼ ମାଇଁ ଦେଖୁଛନ୍ତି, ବଡ଼ି ଫେଣୁଛନ୍ତି, ବଡ଼ି କରାହବ। ଆଉ ଛୁଆମାନେ ବି ସ୍କୁଲ ଯିବେ, ସେଇଥିପାଇଁ ଏପଟେ ସାନମାଇଁ ସବୁ ଛୁଆକୁ ବସିକି ରେଡ଼ି କରୁଛନ୍ତି।
ସଫା କରୁଛନ୍ତି। ଆଉ ମୁଁ ଦେଖାଉଛି ନାନୀ କ'ଣ କରୁଛି ହେଲା ସକାଳୁ। ଏଇଠି ଆମର ବଡ଼ ଅଜା ବସିଛନ୍ତି, ଖରା ଖାଉଛନ୍ତି ସକାଳ। ଏଇଠି ସବୁ ଚାଲୁଣି ଶୁଖା ହେଇଛି, ଆଜି ସବୁ ବଡ଼ି ଲଦା ହବ। ଆମ ନାନୀ ଏଇଠି ବସିକି ସବୁ ଏଠୁ ଇମ୍ପୋର୍ଟାଣ୍ଟ କାମ କରୁଛି, ଦେଖାଉଛି ମୁଁ ଆପଣଙ୍କୁ। ସବୁଠି ସେ ଘରର ସବୁ ପାନିଆ ଠୁଳେଇକି ଆଣି ଆସିଛି, ସବୁ ବସିକି ଏଇଠି ସଫା କରୁଛି। ଅତି ସୁନ୍ଦର। ତ ଏଇଠି ହାଲକା ଫେଣି ଦଉଛନ୍ତି ନଦିବା ପୂର୍ବରୁ। ଆଉ ମେସିନରେ ତାକୁ ଇଏ କରିସାରିଲା ପରେ ଆଉ ମାଇଁ ଏଇଠି ହାଲକା ତାକୁ ଫେଣି ଦଉଛନ୍ତି, ବଡ଼ିଟା ପୁରା ହାଲକା ହବ ବୋଲି। ଆଉ ନାନୀ ଏଇଠି ଚାଲୁଣିରେ ତେଲ ଦଉଛି।
କିଏ ଜାଣିଛ ହାଲକା କେମିତି ସେ ଆସ ଟିକେ ଦେଖିଦିଅ।
ନାନୀ ପୁରା ଦୁଇ ହାତରେ ତେଲ ଦେଇ ଦଉଛି। ଏ ଟୁଇଁ, ତୁ ବି ବଡ଼ି କରିବୁ? କରିବୁ? ତ ସେଠି ମାଇଁ ଫେଣି ଫେଣି ଗୋଟେ ଜାଗାରେ ଦଉଛନ୍ତି, ଆଈ ଆଉ ସାନ ମାଇଁ ବସିକି ଏଠି ଲଦୁଛନ୍ତି। ନାନୀ ଏଠି ଚାଲୁଣି ଗୋଟେ ତେଲ ଦଉଛି, ପୁରା ଗଲ ଗଲ ବଡ଼ି।
ପଳେଇଲା ନା ଗ୍ୟାସ୍ ପୁରେଇଛି, ହେନେ ବି ଖର୍ଚ୍ଚ ହବ ଆଉ।
ଦେଖନ୍ତୁ
ଲିକ୍ ଥିବ କୁଆଡ଼େ ବେଳେ ପଳେଇଲା।
କେମିତି ବଡ଼ି ଦଉଛନ୍ତି ମାଇଁ।
ହଁ ତ ସିଏ କରିଛି ସଜାଡ଼ିଛି।
ସିଏ କରିଛି, ସିଏ ସଜାଡ଼ିବ ଯେ ନାନୀ
ହେଲାନି। 4 ନମ୍ବର ଦେଲା ବେଳେ ଟିକେ ଟିକେ ଥଣ୍ଡା ହେଲା, ଭଲ ବି ନାହିଁ ଆଇସ୍ ବସେନି।
ହାତରେ ଖାଲି ଗୋଲ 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 କରୁଛନ୍ତି, ତାପରେ ଆଣିକି ଏଠି ନଦି ଦଉଛନ୍ତି।
ଆଇସ୍ ବି
ରାତିରେ ଲାଇନଟା କଟୁଥିଲା ବୋଲି ଆମେ ହେବ ହେବ ବୋଲି ରହିଲୁ, କହିଲୁ ନାହିଁ ବୋଲି କହିଲେନି।
ଦେଖନ୍ତୁ, ଏଠି ସମସ୍ତେ ବଡ଼ି କରିବା ବ୍ୟସ୍ତ, ଆଉ ମୁଁ ଏଠି ବସିକି ସମସ୍ତଙ୍କୁ ଜଜ୍ କରୁଛି, କିଏ କ'ଣ ଠିକ୍ କରୁଛି ନା ଭୁଲ କରୁଛି। ତା ସହିତ ଏଠି ସେଉ ଆଉ ବୁନ୍ଦିଆ ଖିଆ ଚାଲିଛି। ଜଜ୍ ମାନେ କିଛି କିଛି ଖାଇ ଖାଇ ଜଜ୍ କଲେ ଟିକେ ଭଲ ହୁଏ, ସେଇଥିପାଇଁ ମୁଁ ଏଠି ଖାଇ ଖାଇ ବସିଛି ଆଉ ଦେଖୁଛି କିଏ କ'ଣ କରୁଛନ୍ତି।
ଏ କାମ ଚୋର ଏଇନା ଯାଇଛି, ଲାଗି ପଡ଼ିଛି ପୁରା। ଆଈ ତାକୁ ନାଗି ନାଗି ଶିଖଉଛି, ପାଣିଆ କରିଦଉଛି। ତାପରେ ଦେଖନ୍ତୁ ସେ କେମିତି ବଡ଼ି କରୁଛି ହେଲା। ଏଠି ଅଲରେଡ଼ି ଆମର ଏତିକି 3 3 6 7 8ଟା ଡଲା।
ରଙ୍ଗା ଆଗେ ବୁଟା ବିରିଟା ରହିବ, ତାକୁ ଆଗେ କରିଦେବା ବଢ଼ିଆ।
କେତେ ପାଖରେ ଦଉଛୁ?
ନଦୀ ସବୁ କରିଥିଲୁ ଯେ ଫେଣି ହେଲା ନାହିଁ, ଫେଣାଟା ହେଲା ନାହିଁ, ଟାଣିଗଲା ନା, ହେଲାଣି 3 ବର୍ଷ।
ବାଟିକିରି ପିଠଉଗା କାଠ କୁଟା ହେଇଥିଲା।
କେତେ ପାଣି ବେଶୀ ଦେନି ବେ।
ନାଇଁ ବେ।
ବହୁତ କଷ୍ଟ ଲାଗିଲା।
ନାଇଁ ବେ, ପିଠଉଟା ବି କାଠଟା।
ଆଉ ବାଟି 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 ବାଟି, ଭଗବାନ।
ପିଠଉଟା କାଠ। କେତେ
କେଜାଣି ମନେ ନାହିଁ ଏତେ।
ଯେତିକି ଦିନକୁ ଦିନ ସୁବିଧା ହଉଛି ସବୁ ସୁବିଧାରେ।
ଏଇ ମେସିନ୍।
ଏବେ ତ ବଡ଼ି କରିବାଟା ବି ପ୍ରାୟ ବହୁତ ସହଜ ହେଇଗଲାଣି। କ'ଣ ପାଇଁ ନା ଆଗରେ କ'ଣ କରୁଥିଲୁ ଆମେ, ଏଇ 2 ବର୍ଷ ତଳ କଥା ମୁଁ କହୁଛି, 2 ବର୍ଷ ତଳରେ ଆମେ ମାନେ ବିରିଟାକୁ ଧୋଇକି ନିଜେ ଶିଳରେ ସବୁ ବାଟିବା ପାଇଁ ପଡ଼ୁଥିଲା। ପୁଣି ଫେଣନ୍ତି ଯେଉଁ, ମାନେ ବିରିଟାକୁ ଫେଣିକି ସବୁ ମସଲା ଫସଲା ଦେଇକି ଯେଉଁ କରାଯାଏ, ସେଟା ବି ଆମେ ଶିଳରେ ବସିକି ଫେଣିବ ଫେଣିବ ଫେଣିବ, ବହୁତ ଟାଇମ୍ ୱେଷ୍ଟ ହେଉଥିଲା, ମାନେ ବହୁତ ହିଁ ଟାଇମ୍ ଲାଗେ। ଆଉ ହାତ ଫାତ ସବୁ ବଥା ହେଇଯାଏ ଫେଣିବା ଟାଇମ୍ରେ ବି। ବାଟିଥିବ, ତା ପରଦିନ ପୁଣି ଫେଣିବ, ବହୁତ ପରିଶ୍ରମ। ତ ଏଥର କ'ଣ ହେଉଛି ନା ମେସିନ୍ରେ ପେଷେଇ ଦିଆହେଉଛି, ଆଉ ତା ମାନେ ମେସିନ୍ରେ ପେଶିକି ନେଇ ଆସୁଛନ୍ତି। ପୁଣି ଫେଣିବା ପାଇଁ ବି ଆଉ ବେଶୀ ସମୟ ପଡ଼ୁନି। କ'ଣ ପାଇଁ ନା ଯେଉଁ ମାଇଁ ଆମର କରନ୍ତି ବେସନ ପାଇଁ ଯେଉଁ ଫେଣନ୍ତି, ସେଉ କି ଗାଣ୍ଠିଆ ଏମିତି କରିବା ପାଇଁ ଯେଉଁ ଗୋଟେ ମେସିନ୍ଟେ ଅଛି ଫେଣିବା ପାଇଁ, ସେଇ ମେସିନ୍ ଦ୍ୱାରା ଫେଣି ଦିଆ ହୁଏ, ବହୁତ ଜଲ୍ଦି ହେଇଯାଏ। ବାସ୍ ଖାଲି ଶିଳକୁ ଆଣିକି ଖାଲି ହାତରେ ଟିକେ ଅନୁମାନଟା ଜାଣିବା ପାଇଁ, ମାନେ ଆକ୍ଚୁଆଲି ଫେଣଟା ଆମର ହେଇଛି କି ନାହିଁ ଠିକ୍ ଭାବରେ, ସେଇଟା ଜାଣିବା ପାଇଁ ହିଁ ବାସ୍ ଶିଳରେ ଖାଲି ଟିକେ ଗୋଳେଇ ଦିଆ ହୁଏ ହାତରେ। କିନ୍ତୁ ପୁରୁଣା ପ୍ରୋସେସ୍ ବହୁତ ହିଁ ମାନେ ଇଣ୍ଟରେଷ୍ଟିଂ ଥିଲା। କ'ଣ ପାଇଁ ନା ରାତିରେ ପୁରା ବସିକି ବାଟିବ, ସକାଳୁ ପୁଣି ଫେଣିବ ଶିଳରେ, ବହୁତ ହିଁ ଟାଇମ୍ ଲାଗେ। ଆଗରେ ତ ଏମିତି ମାନେ ଯେତିକି ଆମର ଆଖପାଖରେ ଯେତିକି ଜଣ ଥାଆନ୍ତି, ମାନେ 2 4 ଜଣ ଆସନ୍ତି ଘରକୁ ସାହାଯ୍ୟ କରନ୍ତି, ପୁଣି ତାଙ୍କର କଲାବେଳେ ଆମେ ଯାଇକି ସାହାଯ୍ୟ କରୁ, ଏମିତି ସବୁ ପ୍ରୋସେସିଂ ଥିଲା। ଏଇନା ଆଉ କାହାକୁ ଲଢ଼ିବା ପାଇଁ ପଡ଼ୁନି, ନିଜେ ନିଜେ ହିଁ ସମସ୍ତେ କରୁ। ସକାଳକୁ ମାନେ ରାତିରୁ ବଟା ହେଇଥାଏ ନା ବିରିଟା, ଯେହେତୁ ସକାଳୁ ପୁରା ତସଲାଟା ଅଧା ଦିଆ ହେଇଥିବ, ତସଲାଟା ପୁରା ମାନେ ଯେଉଁ କ'ଣ କୁହନ୍ତି ଭବରିକି, ବିରିଟା ଭବରିକି ପୁରା ତସଲାଟା ଫୁଲ ହେଇକି ପୁରା ଉପରକୁ ଦେଉଳ ପରିକା ହେଇଯାଇଥାଏ। ତ ସକାଳୁ ବ୍ୟସ୍ତ ପୁରା।
କେହି ଆଉ ବାକି ନାହିଁ, ଛୁଆକା ବି ଟିକେ ହାତ ବଜେଇ ଟିକେ ଶୋଇଛି।
ଅଜା ନେଇକି ସବୁ ଲାଇନ୍ ବାଇ ଲାଇନ୍ ରଖୁଛନ୍ତି।
ମେସିନ୍ ବି ଯିବ ଖରାପ।
ଏପଟେ ବଡ଼ି ନଦା ଚାଲିଛି, ଅଜା ସେପଟେ ନେଇକି ପୁରା ସବୁ ସାଇଜରେ ଖରାରେ ରଖି ଦଉଛନ୍ତି ଶୁଖିବା ପାଇଁ। ତୁ ତ ମଝିରେ ଗୋଟେ ଦେଇଦେଇଛୁ କିସ ଟୁଇଁ ଗୋଟେ।
ସେଟା ଫାଙ୍କା କରା।
ମାନେ ମା ପ୍ୟାଚ୍ ପକେଇଦେବାରେ ପୁରା ବ୍ୟସ୍ତ ହେଲା। ଯୋଉଠି ଟିକେ ଫାଙ୍କା ଅଛି ପ୍ୟାଚ୍ ପକେଇ ଦଉଛି।
ମାନେ ମାଇ ତିନିଟା ବଡ଼ିରେ ମୋର ଗୋଟେ ବଡ଼ି। ମାନେ ମାଇ ତିନିଟା ଦଉଛନ୍ତି ବେଳେ ମୁଁ ଗୋଟେ।
ଆଉ ଯେ ହେଲା ତ ତୋରକା ତ ଜଲ୍ଦି ସରିଯିବ।
କେତେ କିଲୋ ଗହମ ଗା?
ତ ଫ୍ରେଣ୍ଡସ୍, ଦେଖିଲେ ଆମର କେମିତି ସବୁ ବଡ଼ି କରିଲୁ। ଫାଷ୍ଟରୁ ଲାଷ୍ଟ ଆମେ ସବୁ ସେୟାର କଲୁ ଆପଣମାନଙ୍କ ସହିତ। ତ ଏଠି ଛୁଆର ହାଲତ, ବଡ଼ି ଯେଉଁ କରିବା ଇଏରେ ପୁଣି ଭାଗ୍ୟକୁ ଆମ ରବିବାର ପଡ଼ିଯାଇଥିଲା ହେଲା। ବଡ଼ି କରିବାର ଯେଉଁ ସବୁ ପ୍ରୋସେସ୍ ଥିଲା ସେସବୁ ମାନେ ରବିବାର ପଡ଼ିଯାଇଥିଲା। ଛୁଆ ଗୁଡ଼ା ସ୍କୁଲ ଟ୍ୟୁସନ୍ ସବୁ ଛୁଟି, ଆଉ ଏମାନେ ସବୁ ଲାଗି ପାତିକି ଯେଉଁ କଖାରୁରେ ବିରିରେ ସବୁ ହାତ ଲଗେଇକି ସବୁ ଦେହ ଖରାପ, ଛୁଆକୁ ଜ୍ୱର ପ୍ରବଳ। ମାନେ କାଲିଠୁ ପୁରା ଜ୍ୱର, ମାନେ ଟୋଟାଲି ଉଠି ବସି ପାରୁନି ସେ, ବହୁତ ଜୋରରେ ଜ୍ୱର ହେଇଯାଇଛି ତାକୁ। ଯାହା କରିପାରୁ ନପାରୁ ସେଟା ପାଇଁ ତାର ଟେନସନ୍ ନେଇକି ଦୁଃଖ ନାହିଁ। ଆକ୍ଚୁଆଲି ସେ ଟ୍ୟୁସନ୍ ଯାଇପାରୁନି, ସ୍କୁଲ ଯାଇପାରୁନି, ସେଥିପାଇଁ ତାର ବହୁତ ଚିନ୍ତା, ମାନେ ବହୁତ ଦୁଃଖ କରୁଛି ସେ ପାଠ ପଢ଼ି ପାରୁନି ବୋଲି ହେଲା। ମାନେ ଗୋଟେ ଛୁଆ ଫାର୍ଷ୍ଟ ଟାଇମ୍ ଯିଏକି ଆମ ଘରେ ମାନେ ପାଠ ପାଇଁ ଏତେ ଝୁଙ୍କ, ଏତେ ଜିଦ୍ଦି। ନହେଲେ ଆମେ ତ ସବୁ ପାଠ ଚୋର ଥିଲୁ, ମାନେ ପାଠ ପାଇଁ ଏତେ କେତେ ବାହାନା।
ପାଠ ପଢୁବୁନି।
ତ ସ୍କୁଲ ଟ୍ୟୁସନ ଯିବାରେ ଏତେ ବାହାନା।
ଆମେ ତ ଟ୍ୟୁସନ ଟାଇମ କାଳେ ଜଲ୍ଦି ଛୁଟି ହେଇଯିବ, ଟ୍ୟୁସନ ଆମେ ଘଣ୍ଟା ଟାଇମ ବି ବଢେଇ
ବଢେଇ ଦେଇଥାଉ ଜଲ୍ଦି। ମାନେ ବିଶ୍ୱାସ କରିବେନି, ଆମେ ଟ୍ୟୁସନରେ ନା ଜଲ୍ଦି ସାର୍ ଛୁଟି କରିକି ଆମକୁ କେମିତି ପଳେଇବେ। ଟ୍ୟୁସନରେ ଗୋଟେ ଘଣ୍ଟାଟେ ଥାଏ, ସାର୍ ତ ଫୋନ ନେଇକି ଆସିନଥାନ୍ତି। ତ ଟ୍ୟୁସନର ଯୋଉ ଘଣ୍ଟାଟା ଥାଏ ସେଟାକୁ ଆମେ ଘଣ୍ଟେ କି 2 ଘଣ୍ଟା ଆଗେଇ ଦେଇଥାଉ। ତ ସାର୍ ଏଠୁ ଯାଇକି ଘରକୁ ପହଞ୍ଚିବେ, କହିବେ ମୁଁ ତ ସେଠି ଏତିକି ଟାଇମରେ ଆସିଲି, ଏଠି କେମିତି ଏତିକି ଟାଇମ ହେଇଛି? ତ ଆର ଦିନ ଆସିକି ସିଧା ଆମର ଆଈ ପାଖରେ କମ୍ପ୍ଲେନ କରିବେ କି ତୁମର ଛୁଆ ଗୁଡା ମାନେ ଆସିକି ଘଣ୍ଟା ଦେଖନ୍ତି ପୁଣି ନା ଯୋଉ ମାଡ, ଓହୋ।
ସେତେବେଳେ ବେଶୀ ଟିଭି ଦେଖିବା ପାଇଁ, ସେତେବେଳେ ଜି ଟିଭିରେ ଶୋ ଦଉଥିଲା ଦିଟା, ଗୋଟେ ହଉଛି ପବିତ୍ର ରିସ୍ତା, ଆଉ ଗୋଟେ ହଉଛି ୟା ହମେ ଘର ଘର କେଲି।
ଟିଭି ନିଶା ପୁରା। ଆମେ ଘର ଘର କେଲି। ଓ ପୁରା ପାଗଳ ଥିଲୁ ଆମେ ସବୁ। 8ଟାରୁ 8:30 ନା 8:30ରୁ ଏମିତି ଟାଇମ ଥିଲା।
8:30 ଥିଲା, 8:30 ଦଉଥିଲା ୟା ହମେ ଘର ଘର କେଲି, 9ଟା ଦଉଥିଲା ପବିତ୍ର ରିସ୍ତା।
8:30। 9ଟା ପର୍ଯ୍ୟନ୍ତ। ହଁ, ପୁରା ପାଗଳ ଥିଲୁ ଆମେ ସେ ମାନେ ସିରିଏଲ ଦେଖିବା ପାଇଁ। ତ ସେତିକି ପାଇଁ ଏତେ କାରନାମା ସବୁ, ଆଉ ଯୋଉ ମାଡ ହୁଏ ଭାଇ। ଆମ ଘରେ ଗୋଟେ ସୁନା ଛୁଆଟେ ମାନେ
ବାହାରୁ କଣ ହଉଛି, କିନ୍ତୁ ଏବେ ତ ପାଠ ଝୁଙ୍କ ଅଛି।
ଆଜିର ଭିଡିଓ ଆମେ ଏଇଠି ରଖିବା।
ଆଜିର ଭିଡ଼ିଓ ଆମେ ଏଇଠି ରଖିବା।
ରହୁଛୁ, ନମସ୍କାର।
ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଏ।
Bye bye.
କହିଦେ କାଲି ପୁଣି ଗୋଟେ ନୂଆ ଭ୍ଲଗରେ ଦେଖା ହବା, କହିଦେ।
କାଲି ପୁଣି ଗୋଟେ ନୂଆ ବ୍ଲଗରେ ଦେଖା ହବା।
ସେତିକି ଭିତରେ ମୋ ଜ୍ୱରଟା ଛାଡି ଯାଇଥାଉ।
ସେଥି ଭିତରେ ମୋର ଜ୍ୱରଟା ଛାଡ଼ି ଯାଇଥାଏ।
ମୁଁ ସ୍କୁଲ ଯାଇପାରିଥାଏ, ଟ୍ୟୁସନ ଯାଇପାରିଥାଏ, ପାଠ ପଢି ପାରିଥାଏ।
ଆଉ କାଲି
ମୁଁ ସ୍କୁଲ ଯାଇପାରିଥାଏ, ଟ୍ୟୁସନ ଯାଇପାରିଥାଏ, ପାଠ ପଢି ପାରିଥାଏ।
ମାନେ ତାର ଆଉ
ଆଉ କାଲି ଖେଚଡ ବି ହେବି, କହିଦେ।
ନା।